ସୁନା ଦୋକାନକୁ ଲୁଟ୍ କରିବା ପାଇଁ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଲୁଟ୍ କରିବାକୁ କରିଥିଲେ ଉଦ୍ୟମ, ହେଲେ ବିଫଳ ହୋଇଗଲେ ତାଙ୍କର ଏଭଳି ଯୋଜନାରେ। ଏଭଳି ଘଟଣା ଘଟିଛି ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତ ମହାଦେଇପାଟଣା ଛକରେ।
ଯେମିତି ସକାଳେ ଦୋକାନ ଯେମିତି ଖୋଲେ ସେଭଳିଆ ଖୋଲିକି ପୋଛାପୋଛି କରିବା ଭିତରେ ଠିକ୍ 8:25-30 ବେଳେ ତିନି ଜଣ ଲୋକ ଆସିଲେ। ଜଣେ ହେଲମେଟ୍ ପିନ୍ଧିଥିଲା, ଆଉ ଜଣେ ମୁହଁରେ କପଡ଼ା ପିନ୍ଧିଥିଲା। ପଶିଲା ପରେ ଘର ଭିତରେ ବନ୍ଧୁକ ମୁଣ୍ଡରେ ଲଗେଇକି।
କିଛି ମାନେ ଗ୍ରାହକ ବେଶରେ ଆସିଥିଲେ?
ଗ୍ରାହକ ତ ମୁଁ ଭାବୁଥିଲି ସେ ଗ୍ରାହକ, କିନ୍ତୁ ଗ୍ରାହକ ନୁହନ୍ତି। ସେ ଜଷ୍ଟ ପଶିଲେ କି ନାହିଁ, ଆଗରେ ମୁଣ୍ଡରେ ବନ୍ଧୁକ ଲଗେଇଲେ। ବନ୍ଧୁକ ଲଗେଇଲେ ଯେତେବେଳେ ପଛରେ ଦୁଇ ଜଣ ଲୋକ ଥିଲେ, ମୁଁ ଆବାଜ କଲି। ତାପରେ ସେ ବନ୍ଧୁକରେ ଜଣେ ମାରିଦେଲା ମୋ ମୁହଁକୁ। ମାରିଲା ପରେ ମୁଁ ତାପରେ ଟିକେ ପଛୁଆ, ସେ ବେଞ୍ଚ ଥିଲା, ଗୋଡ଼ ବାଜିକି ମୁଁ ସେପଟୁ ପଛକୁ ପଡ଼ିଗଲା ପରେ ତାପରେ ସେ ଏସିଡ଼ ଥିଲା, ଏସିଡ଼କି ଧରିକି ମୁଁ ତାଙ୍କୁ ଡରେଇଲି ଯେ ଏସିଡ଼ ଅଛି, ଫୋପାଡ଼ି ଦେବି ଇଏ କରି କହିଲା ପରେ ସେ ତାପରେ ଟିକେ ପଛଘୁଞ୍ଚା ଦେଇକି ବାହାରିଲେ। ସେ ତାପରେ ଦୁଇ ଜଣ ଯିଏ ଆସିକି ସେ ତାଙ୍କୁ ଗୋଡ଼ା ଗୋଡ଼ି ଟେକା ଟିକେ ଫୋପାଡ଼ିଲେ। ତା ଭିତରେ ଫଲ୍ସ ରାଉଣ୍ଡ ଗୋଟେ ମାରିଛନ୍ତି, ଦୁଇଟା ଫାୟାରିଂ କରିଛନ୍ତି, କିନ୍ତୁ କାହାର କିଛି କ୍ଷତି ହେଇନି।
କୋଉ ପଟରୁ ଆସିଥିଲେ, କୋଉ ପଟରୁ?
ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଟିପଡ଼ା ମହାଦେଇପାଟଣା ଛକରେ ଥିବା ମା ଶାରଳା ଜୁଏଲର୍ସ ମାଲିକ ରବୀନ୍ଦ୍ର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ଆଜି ସକାଳେ ଦୋକାନ ଖୋଲୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଜିତେନ୍ଦ୍ର ପ୍ରତିବାଦ କରିବା ବେଳେ ଡକାୟତମାନେ ତାଙ୍କୁ ବନ୍ଧୁକରେ ଆକ୍ରମଣ କରିବାରୁ ଜିତେନ୍ଦ୍ର ପଡ଼ିଯାଇଥିଲେ। ହାତରେ ଏସିଡ ବୋତଲ ଧରି ଫୋପାଡ଼ିବାକୁ ଉଦ୍ୟମ କରିବାରୁ ଡକାୟତମାନେ ପଛଘୁଞ୍ଚା ଦେବା ସହିତ ତିନି ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ଖବର ପାଇ ଆଳି police, Pattamundai SDPO, forensic team ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ସାରେ, ଆମେ ବସିଥିଲୁ ଏ ପଛରେ, ଏ ଯେଉଁ ସୁନା ଦୋକାନୀ ପଛରେ ବସିଥିଲୁ। ଏଠି ଭାରି ଗଣ୍ଡଗୋଳ ପାଟିଗୋଳ ଚାଲିଲା। ଚାଲିଲା ଭିତରେ ଆମେ ଦେଖିନୁ, ସୁନା ଦୋକାନୀ ଆମକୁ ଡାକିଲା। ଡାକିଲା ଭିତରେ ଆମେ ବି ସାରେ ଆସିନୁ। ଆସିଲା ଦେଖିଲା ବନ୍ଧୁକ ଫୁଟୁଛି, ଗୁଳି ଫୁଟୁଛି। ଆମକୁ ବି ଗୁଳି ମାଇଲେ, ବନ୍ଧୁକ ମାଇଲେ। ଆମେ ସବୁଠୁ ରକ୍ଷା ପାଇବାକୁ ଆମେ ଟେକା ପଥର ଭୁଷ୍ଟି କରିକି ମାନେ ବିଦା କନୁ। ବିଦା କଲା ଭିତରେ ବାବା ବି ବାଡ଼େଇଲେ। ତାପରେ ଇଏ ଭିତରୁ ସାରେ ତିନି ଜଣ ଥିଲେ ସାର୍ ଆଜ୍ଞା। ପଛରେ ଯେଉଁଟା ହେଲମେଟ୍ ପିନ୍ଧିଛି। ବାଇକ୍ରେ ଆସିଥିଲେ। ବାଇକ୍ ନେଇ ଏଠି ସଇରା ଆଡ଼କୁ ଗଲେ ଆଜ୍ଞା। ସାର୍, 8:37ର କଥା।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।